Welcome back to our YouTube channel Study Studio Odia. So friends, ଆଜିର ଭିଡ଼ିଓରେ ଆମେ +2 first year English invitation 1ର first chapter ଯାହାକି ଅଛି Standing Up for Yourself, ତାହା ଆମେ ପଢ଼ିବା, ଯାହାର କି ଆମର ଅଥର କିଏ ହେଉଛନ୍ତି ନା ୟେଭଜିନି ୟୋସେଙ୍କୋ। ୟାର ପ୍ରୋନାଉନ୍ସିଏସନ୍ର ଟିକେ ପିଲାମାନଙ୍କୁ ପ୍ରୋବ୍ଲେମ୍ ହେବ, ତ ୟାର ପ୍ରୋନାଉନ୍ସିଏସନ୍ଟିକୁ ଭଲସେ ଦେଖି ରଖନ୍ତୁ। କ'ଣ ହେବ ନା ୟେଭଜିନି ୟୋସେଙ୍କୋ। ଓକେ, ତ ଫାର୍ଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସିଂ ଦ ଅଥରଙ୍କ ବିଷୟରେ ଜାଣିବା। ଅଥରଙ୍କ ବିଷୟରେ ଆମେ କିଛି ଜାଣିବା କଥା, ଯେମିତି ଆମେ କବି ପରିଚୟ, ଲେଖକ ପରିଚୟ ସବୁ ପଢ଼ୁ, ଅଥରଙ୍କ ବିଷୟରେ ଆମେ ଜାଣିବା ନିଶ୍ଚୟ ଦରକାର। ତ ଯେଉଁ ଏ ହେଉଛନ୍ତି ୟେଭଜିନି ୟୋସେଙ୍କୋ, ତାଙ୍କର ପୁରା ନାଁ କ'ଣ ହେଉଛି ନା ୟେଭଜିନି ଆଲେକ୍ଜାଣ୍ଡ୍ରୋଭିଚ ୟୋସେଙ୍କୋ। ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ ନା 1933। ଓକେ, ଆଉ ସେ କେଉଁ ଜାଗାର ପଏଟ୍ ଥିଲେ ନା ସେ ଜଣେ ରଷିଆନ୍ ପଏଟ୍ ଥିଲେ। କି ପଏଟ୍ ଥିଲେ ସେମାନେ? ଜଣେ ରଷିଆନ୍ ପଏଟ୍ ଥିଲେ। ଏବଂ ତା ସହିତ ଏକାଧାରରେ ସେ କ'ଣ ଥିଲେ ନା ଜଣେ ନୋବେଲିଷ୍ଟ ଥିଲେ, ହେଲା, ଜଣେ ନୋବେଲିଷ୍ଟ ଥିଲେ, ଜଣେ ଏସେସିଷ୍ଟ ଥିଲେ, ଜଣେ ଡ୍ରାମାଟିଷ୍ଟ ଥିଲେ, ଆଉ ସ୍କ୍ରିନ୍ ରାଇଟର ଥିଲେ, ଆକ୍ଟର ଥିଲେ, editor and director of films ମଧ୍ୟ ଥିଲେ। ତ ପଏଟ୍ ଅର୍ଥ କ'ଣ ଆମେ ବୁଝିଲେ ନା ସେ ଜଣେ କବି ଥିଲେ। ନୋବେଲିଷ୍ଟ ଅର୍ଥ କ'ଣ ବୁଝିଲେ ନା ସେ ଜଣେ ଉପନ୍ୟାସିକ ଥିଲେ। ଏସେଇଷ୍ଟ ଅର୍ଥ କ'ଣ ବୁଝିଲେ? ଯିଏକି ଏସେ ଲେଖନ୍ତି, ଅର୍ଥାତ୍ କ'ଣ ପ୍ରବନ୍ଧ ଗୁଡ଼ିକ ଲେଖନ୍ତି, ପ୍ରାବନ୍ଧିକ ଥିଲେ। ସେ ଏକାଧାରରେ ଆଉ କ'ଣ ଥିଲେ ନା ଡ୍ରାମାଟିଷ୍ଟ ଥିଲେ। ଡ୍ରାମାଟିଷ୍ଟ ମାନେ କ'ଣ? ଯେଉଁମାନେ ହେଲେ ନାଟ୍ୟକାର, ଯେଉଁମାନେ ନାଟକ କରନ୍ତି ତାହା ଥିଲେ। ସ୍କ୍ରିନ୍ ରାଇଟର ଥିଲେ, ଯେଉଁ ମୁଭି ସବୁରେ ଯେଉଁ ସ୍କ୍ରିନ୍ ସବୁ ରହିଥାଏ, ସବୁ ଲିରିକ୍ସ ଗୁଡ଼ିକ ତାର ସେସବୁ ମଧ୍ୟ ସେ ଲେଖୁଥିଲେ। ସେ ଏକାଧାରରେ ଜଣେ ଆକ୍ଟର ମଧ୍ୟ ଥିଲେ, ଅଭିନେତା ଥିଲେ। ଆଉ କ'ଣ ଥିଲେ ନା ଏଡିଟର ଥିଲେ ଏବଂ ଡିରେକ୍ଟର ଫିଲ୍ମ, ସେ ଗୋଟେ ଫିଲ୍ମର ନିର୍ଦ୍ଦେଶକ ବି ଥିଲେ, ଫିଲ୍ମକୁ ବି ସେ ମଧ୍ୟ ଡିରେକ୍ଟ କରୁଥିଲେ। ତ ଏକାଧାରରେ ସେ ଏତେ ସବୁ ଥିଲେ। ଏବଂ ବିଷୟର ନାଁଟି ଆପଣଙ୍କର କ'ଣ ଅଛି ଦେଖନ୍ତୁ ନା Standing Up for Yourself. Standing up for yourself, what does it mean? ତା ମାନେ କ'ଣ ନା you should stand or learn how to stand up for yourself. ନିଜେ ନିଜକୁ କେମିତି ପ୍ରଶିକ୍ଷିତ କରିବ, ବା ଏଇ ଜାଗାରେ କ'ଣ ଦିଆହେଇଛି, ଏଇ ଜାଗାରେ ଅଥର ନିଜେ କେମିତି, how he trained himself, ନିଜକୁ ସେ କେମିତି ପ୍ରଶିକ୍ଷିତ କରିଛନ୍ତି ବା ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇଛନ୍ତି, ନିଜକୁ ସେ ନିଜେ କେମିତିକା ସମ୍ଭାଳିଛନ୍ତି, ସେଇ ବିଷୟରେ ଏଇଠି ଅଛି। ଓକେ, ତ ଆମେ ତାଙ୍କ ବିଷୟରେ ଟିକେ ଦେଖିବା ୱାର୍ମ ଅପ୍ରେ। ୱାର୍ମ ଅପ୍ କହିଲେ କ'ଣ? ୱାର୍ମ ଅପ୍ ଯେଉଁ ଏଠି ଦେଇଛି, ୱାର୍ମ ଅପ୍ କହିଲେ କ'ଣ? ୱାର୍ମ ଅପ୍ କହିଲେ ହେଉଛି ଯେଉଁ ଆପଣଙ୍କର ଯେଉଁ ସବଜେକ୍ଟଟି ରହିଛି ତାର ବ୍ରିଫ୍ ଡିସ୍କସନ୍ ନ କରିକି ତାକୁ ଛୋଟ ଭାବରେ ତାର ପୁରା ସମରିଟିକୁ ଗୋଟେ ଜାଗାରେ ଲେଖା ହେଇଛି, ଯାହାକି ଏଇଟା ପଢ଼ିଲା ପରେ ତୁମେ ଜାଣିପାରିବ କି ବିଷୟଟି କାହା ବିଷୟରେ କୁହାଯାଇଛି ବା ବିଷୟର ଷ୍ଟୋରିଟା କ'ଣ ହେଇଥିବ, ଏଇଠୁ ତୁମେ କ'ଣ ଅନୁମାନ ଲଗେଇ ପାରିବ। ଓକେ, ତ ୱାର୍ମ ଅପ୍ରେ କ'ଣ ଦେଇଛି ଦେଖିବା ନା କ'ଣ ଦେଇଛି ନା have you ever come across a child deserted by parents? Deserted ଅର୍ଥ କ'ଣ? ଡିଜର୍ଟେଡ୍ ଅର୍ଥ ହେଉଛି ସେପାରେଟେଡ୍ ବାଇ ପ୍ୟାରେଣ୍ଟସ୍। କ'ଣ? ସେପାରେଟେଡ୍ ବାଇ ପ୍ୟାରେଣ୍ଟସ୍। ତା ଅର୍ଥ କ'ଣ? ଯେଉଁ ଛୁଆ ଯିଏକି ତାଙ୍କ ବାପା ମାଆଙ୍କଠୁ ଦୂରେଇକି ରୁହେ ବା ବାପା ମାଆଙ୍କ ଠାରୁ ଅଲଗା ରହେ, ତାକୁ କୁହାଯାଏ ଡିଜର୍ଟେଡ୍। ହେଲା, ଯେହେତୁ ଏଠି କୁହାଯାଇଛି ଛୁଆ ଚାଇଲ୍ଡ ବିଷୟରେ, have you ever come across, across ବୋଲି କୁହାଗଲା ନା ତମେ କେବେ ବି ଭେଟିଛ କି, କେବେ ବି ଏମିତି ଛୁଆକୁ ଭେଟିଛ କି ଯିଏକି ଡିଜର୍ଟେଡ୍ ବାଇ ପ୍ୟାରେଣ୍ଟସ୍ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି ନା how does he or she grow up? କ'ଣ ପଚାରିଛି ନା how does he or she grow up? ସେମାନେ ବଢ଼ୁଥିବେ କେମିତି? ଆମର ସବୁ କିଛି ଦାୟିତ୍ୱ କିଏ ବୁଝନ୍ତି? ଆମର ଜରୁରତ ସବୁ ଯାହା ଆମକୁ ବି ଦରକାର ହୁଏ ସେସବୁକୁ କିଏ ପୁରା କରନ୍ତି? ଆମ ବାପା ମା ପୁରା କରନ୍ତି। କିନ୍ତୁ ଯେଉଁମାନେ କି ଡିଜର୍ଟେଡ୍ ଥିବେ, ଯେଉଁମାନେ ନିଜ ବାପା ମାଆଙ୍କ ଠାରୁ ଅଲଗା ଥିବେ, ସେମାନେ କେମିତି ଗ୍ରୋ ଅପ୍ ହେଉଥିବ, ସେମାନେ କେମିତି ବଢ଼ୁଥିବେ, ତାଙ୍କୁ ଖାଇବା କିଏ ଯୋଗାଉଥିବ, ତାଙ୍କ ଏଜୁକେସନର ଧ୍ୟାନ କିଏ ରଖୁଥିବ? ତ ସେଇ ସବୁ ଜିନିଷ ସେ ପଚାରିଛନ୍ତି। କ'ଣ କହିଛନ୍ତି ନା who looks after his education? ତାଙ୍କ ଏଜୁକେସନ୍ କିଏ ଦେଖୁଥିବ, ତାଙ୍କର କିଏ ସବୁ କିଛି ଦେଖଭାଲ କରୁଥିବ, ଏଜୁକେସନ୍ କିଏ ଦେଖୁଥିବ, ପାଠପଢ଼ା କେମିତି ସେମାନେ ରହୁଥିବେ? ତମେ କ'ଣ କେବେ ଭେଟିଛ କି? ଯଦି ତମେ ଭେଟିଛ ତେବେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବ କି ଏମିତି ତମେ ଭେଟିଛ କି। ଓକେ, ତ ନେକ୍ସଟ କ'ଣ କହିଛି ନା if you have not come across such urchin in real life. Urchin ଗୋଟେ ୱାର୍ଡ଼ ଏଠି ୟୁଜ୍ ହେଇଛି। କ'ଣ ଅର୍ଚିନ୍? ଅର୍ଚିନ୍ ଅର୍ଥ କ'ଣ ହେଉଛି? ଯେଉଁ ପିଲାମାନେ କି ଛୋଟ ଛୋଟ ଗଳିରେ ବଢ଼ିଛନ୍ତି, ଛୋଟ ଛୋଟ ଜାଗା ସବୁରେ ବଢ଼ିଛନ୍ତି, ସେମିତି ପିଲାଙ୍କ ସହିତ ତମେ କେବେ ଦେଖିଛ କି? Have not come across such urchin in real life? ଯଦି ରିଏଲ୍ ଲାଇଫ୍ରେ ତମେ ସେମିତି ପିଲାଙ୍କ ସହିତ ଭେଟିନ, ଯିଏକି ଛୋଟ ଛୋଟ ଗଳିରୁ ବା ଛୋଟ ସହର ଛୋଟ ଗଳିରୁ ବଡ଼ ହେଇଛନ୍ତି, ସେମିତି ଛୁଆଙ୍କ ସହିତ ଯଦି ତୁମେ ଭେଟିନ, ତେବେ କ'ଣ କହିଛି ନା see the harrowing experience of growing up in the movie Slumdog Millionaire. ଏଇଟା ଗୋଟେ ମୁଭିଟା, ଯଦି ତୁମେ ଦେଖିନ ତାହେଲେ ଏଇ ମୁଭିଟା ଦେଖ, ଯେଉଁଟାକି କ'ଣ 2008ରେ ଏଇ ମୁଭିଟା ହେଇଥିଲା। କାହା ଦ୍ୱାରା ହେଇଥିଲା ନା ଡିରେକ୍ଟେଡ୍ ବାଇ ଡ୍ୟାନି ବଏଲ୍। ଏ ମୁଭିଟାକୁ କିଏ ନିର୍ଦ୍ଦେଶକ କରିଥିଲେ? ଯେ ଯିଏ ନିର୍ଦ୍ଦେଶକ ଥିଲେ ତାଙ୍କ ନାଁ କ'ଣ ନା Danny Boyle. And co directed by, co directed ତାକୁ କିଏ କରିଥିଲେ ନା ଇଣ୍ଡିଆ ବାଇ ଲଭଲିନ୍ ଟାଣ୍ଡନ। ଲଭଲିନ୍ ଟାଣ୍ଡନଙ୍କ ନାଁ ବହୁତ ଫେମସ୍ ଅଛି, ତୁମେମାନେ ବି ଶୁଣିଥିବ। ଲଭଲିନ୍ ଟାଣ୍ଡନ କୋ ଡିରେକ୍ଟର କରିଥିଲେ ଏବଂ ତାଙ୍କୁ ଡିରେକ୍ଟେଡ୍ କିଏ କରିଥିଲେ ନା ଡ୍ୟାନି ବଏଲ୍। ତ ଏଇଥିରେ କାହା ବିଷୟରେ କୁହାଯାଇଛି ନା ସ୍ଲମଡଗ୍ ମିଲିୟନାରେ। ଏଇଟା କ'ଣ? ଏଇଟା ହେଉଛି ଗୋଟେ ମୁଭିଟା ଯେଉଁଥିରେ କି ସେଇ ଗଳିର ଛୁଆଙ୍କ ବିଷୟରେ, ସେମାନେ କେମିତି ବଢ଼ନ୍ତି, ସେଇ ସବୁ ରିଲେଟେଡ୍ ଏ ମୁଭିଟାରେ କୁହାଯାଇଛି। ସେ କ'ଣ କହୁଛନ୍ତି? If you have not come across such urchin in real life, ଯଦି ତମେ ସେମିତିକା ରିଅଲ୍ ଲାଇଫ୍ରେ ଦେଖିନ, ତେବେ ତମେ ମୁଭିଟିକୁ ଦେଖିପାର। ଆଉ କ'ଣ କୁହାଯାଇଛି ନା it is an adaptation of the novel Q and A in 2005. କ'ଣ ନୋଭେଲ ଆଡାପ୍ଟେସନ୍ କାହିଁ ଲେଖା ହେଲା ନା ଏଇ ଯେଉଁ ଷ୍ଟୋରିଟା ଆମେ ପଢ଼ିବା କ'ଣ ଷ୍ଟାଣ୍ଡିଂ ଅପ୍ ଫର୍ your self, ସେଇଟା କେଉଁ ଜାଗାରୁ ଆସିଛି ନା ଗୋଟେ ନୋଭେଲ ଅଛି Q and A, ଯେଉଁଟାକି 2005ର ନୋଭେଲଟି, ସେଇ ଜାଗାରୁ ଏଇ ନୋଭେଲ ସେଇ ଜାଗାରୁ ଏଇଟା ଅଣାଯାଇଛି। ସେଥିପାଇଁ ୱାର୍ଡ଼ଟି ୟୁଜ୍ ହେଲା କ'ଣ ଆଡାପ୍ଟେସନ୍, ଆଡାପ୍ଟ କରାହେଇଛି, ଅର୍ଥାତ୍ ସେଇ ଜାଗାରୁ କିଛି ଅଂଶ ଏଇଠିକୁ ଅଣାଯାଇଛି। By Indian author and diplomat Vikas Swarup. କାହା ଦ୍ୱାରା? ବିକାଶ ସ୍ୱରୂପଙ୍କର। ତାପରେ କ'ଣ କୁହାଯାଇଛି ନା read the following unit of the text, ଟେକ୍ସଟର ୟୁନିଟ୍ଟିକୁ ପଢ଼ and note how Russian child has been brought up in the street. ଏଠି ରସିଆନ୍ ଚାଇଲ୍ଡ ବିଷୟରେ ଲେଖା ହେଲା କ'ଣ ପାଇଁ ନା ଯିଏ ଆମର ରାଇଟର ଥିଲେ, ଯିଏ ଆମର ଅଥର ଥିଲେ, ସିଏ ଜଣେ କ'ଣ ଉପରେ ଆମେ ପଢ଼ିଲେ କି ସେ ଜଣେ ରସିଆନ୍ ପଏଟ୍ ଥିଲେ ଏବଂ ଏଇ ଯେଉଁ ଷ୍ଟୋରିଟାରେ ସେ ତାଙ୍କର ନିଜର ହିଁ ଷ୍ଟୋରି ଲେଖିଛନ୍ତି। ସେ ନିଜେ ହେଉଛନ୍ତି ଜଣେ ରସିଆନ୍ ଚାଇଲ୍ଡ ଆଉ ସେ କେମିତିକା ଷ୍ଟ୍ରିଟ୍ ଜାଗାରେ, ଗୋଟେ ଅର୍ଚିନ୍ ଜାଗାରେ ରହିକିନା ସେ କେମିତିକା ନିଜକୁ ଷ୍ଟାଣ୍ଡ କରିପାରିଲେ ହେଲା in any complicated situation, complex situation, ସେମିତି ସିଚୁଏସନ୍ ଗୁଡ଼ାରେ ସେ ନିଜକୁ କେମିତିକା ଷ୍ଟାଣ୍ଡ କରିପାରିଲେ, ସେଇ ବିଷୟରେ ସେ କ'ଣ ତାଙ୍କର ଏଇ ଷ୍ଟୋରିଟାରେ ଲେଖିଛନ୍ତି। ଚାଲନ୍ତୁ ଯିବା ଟେକ୍ସଟକୁ, କ'ଣ ସେ ଲେଖିଛନ୍ତି ତାଙ୍କ ବିଷୟରେ ଦେଖିବା। କ'ଣ ଅଛି ଆମର ଫାର୍ଷ୍ଟ ଲାଇନ୍ ଦେଖିବା ନା in 41 I was living alone in an empty flat in a quiet Moscow street. କ'ଣ ଲେଖା ହେଇଛି? ଇନ୍ 41। 41 କହିଲେ କ'ଣ? 41 କହିଲେ ହେଉଛି 1941। କ'ଣ 1941 ଇୟର୍ରେ କ'ଣ କହୁଛନ୍ତି ନା I was living. ଏଠି ଆଇ ଗୋଟେ ୟୁଜ୍ ହେଇଛି। ଆଇ କାହିଁକି ୟୁଜ୍ ହେଇଛି? କାରଣ ଅଥର ତାଙ୍କର ନିଜ ବାୟୋଗ୍ରାଫି, ନିଜ ଷ୍ଟୋରିଟିକୁ ଲେଖିଛନ୍ତି, ସେଥିପାଇଁ ଏଠି ଲେଖା ହେଇଛି କ'ଣ ନା I was living alone ଲେଖା ହେଇଛି। ଏଲୋନ୍ କାହିଁକି? କାରଣ ସେ ଯେହେତୁ ଗୋଟେ ଡିଜର୍ଟ ଚାଇଲ୍ଡ, ସେ ତାଙ୍କ ବାପା ମାଆଙ୍କଠୁ ଅଲଗା ରହୁଥିଲେ in an empty flat. Empty କହିଲେ କ'ଣ? ଖାଲି ଜାଣିଛ। ଏମ୍ପଟି ଫ୍ଲାଟ୍ ଅର୍ଥାତ୍ ଗୋଟେ ଖାଲି ବଙ୍ଗଳାରେ ବା ଖାଲି ଘରଟିରେ ସେ ରହୁଥିଲେ। କେଉଁ ଜାଗାରେ ନା ମସ୍କୋର ଗୋଟେ ଜାଗାରେ ସେ ରହୁଥିଲେ। ହେଲା, ମସ୍କୋର ଗୋଟେ ଜାଗାରେ ରହୁଥିଲେ। ମସ୍କୋ କ'ଣ ନା ରଷିଆ। ସେ ଜଣେ ରଷିଆନ୍ ପଏଟ୍ ବୋଲି ଲେଖିଛନ୍ତି। ଏଠି ମସ୍କୋ କାହିଁ ଲେଖା ହେଲା ନା ମସ୍କୋ ହେଉଛି ରଷିଆର କ୍ୟାପିଟାଲ ସିଟି। ହେଲା, ମସ୍କୋ ହେଉଛି କ'ଣ ନା ରଷିଆର କ୍ୟାପିଟାଲ ସିଟି। ସେଇ ଜାଗାରେ ସେ ଗୋଟେ ଏମ୍ପଟି ଫ୍ଲାଟ୍ରେ ରହୁଥିଲେ ଏବଂ ସେ ଏକୁଟିଆ ରହୁଥିଲେ। କାହିଁକି ରହୁଥିଲେ ଏକୁଟିଆ? ତାପରେ ସେ ରିଜନ୍ ଲେଖିଛନ୍ତି, my parents were divorced and my father was somewhere in Kazakhstan. ତାଙ୍କର ଯେଉଁ ବାପା ମା ଥିଲେ, ପ୍ୟାରେଣ୍ଟସ୍ କହିଲେ କ'ଣ ତାଙ୍କ ବାପା ମା, ତାଙ୍କର ଯିଏ ଗାର୍ଡ଼ିଆନ୍ ଥିଲେ, ତାଙ୍କର କ'ଣ ଡାଇଭର୍ସ ହେଇଯାଇଥିଲା, ହେଲା, ଛାଡ଼ପତ୍ର ହେଇଯାଇଥିଲା। ଏବଂ ସେ my father was somewhere in Kazakhstan. ତା ବାପା କେଉଁଠି ରହୁଥିଲେ ନା କଜାକିସ୍ତାନର କୌଣସି ଜାଗାରେ ତାଙ୍କ ବାପା ରହୁଥିଲେ with his new wife and their two children. ତାହେଲେ ତା ବାପା କାହା ସହିତ ରହୁଥିଲେ ନା ତାଙ୍କର ନୂଆ ସ୍ତ୍ରୀଙ୍କ ସହିତ ରହୁଥିଲେ ଏବଂ ତାଙ୍କ ସହିତ ତାଙ୍କ ଆଉ କିଏ ରହୁଥିଲେ ନା ତାଙ୍କର ଦୁଇ ଜଣ ଛୁଆ ମଧ୍ୟ ରହୁଥିଲେ ଏବଂ ତାଙ୍କ ମା ଅଲଗା ରହୁଥିଲେ ଏବଂ ସେ ନିଜେ ମଧ୍ୟ ଅଲଗା ରହୁଥିଲେ। ଆଉ କ'ଣ ଲେଖିଛନ୍ତି ନା I seldom receive letter from him. Seldom କହିଲେ କ'ଣ ନା କ୍ୱଚିତ ବା ବେଳେବେଳେ, କେତେବେଳେ କେତେବେଳେ ସେ କ'ଣ ଲେଟର ପାଉଥିଲେ। Receive letter from him. Him କହିଲେ ଏଠି କାହାକୁ ବୁଝାଉଛି? ତାଙ୍କ ବାପାଙ୍କୁ। କିଏ? ଯିଏକି କାଜାକିସ୍ତାନରେ ରହୁଥିଲେ ତାଙ୍କର ନ୍ୟୁ ୱାଇଫ୍ ଆଉ ତାଙ୍କର ଟୁ ଚିଲଡ୍ରେନ୍ସଙ୍କ ସହିତ। ଓକେ, ତ ତାଙ୍କଠୁ ସେ କ'ଣ କେବେ କେବେ କ'ଣ ଲେଟର ପାଉଥିଲେ। ତାଙ୍କ ମାଆଙ୍କ ବିଷୟରେ ସେ କ'ଣ କହିଛନ୍ତି ନା my mother was at the front.
The front. Front କହିଲେ କ'ଣ? ଏଇଠି ଦେଖ, ତଳେ ତମର ୱାର୍ଡର ମିନିଂ ଦିଆହେଇଛି। ଫ୍ରଣ୍ଟ କହିଲେ ହେଉଛି place where the two armies are fighting in war. War ଅର୍ଥ କ'ଣ? ଯେଉଁ ଯୁଦ୍ଧ ସ୍ଥାନ, ଯେଉଁ ଆର୍ମି ମାନେ ଯେଉଁ ଜାଗାରେ ଯୁଦ୍ଧ କରନ୍ତି, ସେଇ ସ୍ଥାନରେ ତାଙ୍କ ମା ଅଛନ୍ତି, ସେ ଥିଲେ। କାହିଁକି କହିଲ? ମାଇ ମଦର ୱାଜ୍ ଦିଆହେଇଛି, ପାଷ୍ଟ ଟେନ୍ସ ୟୁଜ୍ ହେଉଛି, ତ ସେ ମାଙ୍କ ବିଷୟରେ କ'ଣ କହୁଛନ୍ତି, ତେଣୁକରି my mother was at the front. Okay. She had given up her works as a geologist to become a singer and was giving concert for the troops. କ'ଣ କହିଛି? ସେ ଜଣେ କ'ଣ ଜିଓଲୋଜିଷ୍ଟ ଥିଲେ। ଜିଓଲୋଜିଷ୍ଟ କହିଲେ କ'ଣ ଜାଣିଛ? ଜିଓଲୋଜିଷ୍ଟ ମାନେ ହେଉଛି ଭୂତତ୍ତ୍ୱବିତ୍। ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ ଏବଂ ଭୂତତ୍ତ୍ୱବିତରୁ ସେ କ'ଣ ହେଇଗଲେ ନା ସେ ଜଣେ ସିଙ୍ଗର ହେଇଗଲେ। କେତେବେଳେ? ତାଙ୍କର ଡାଇଭର୍ସ ଯେତେବେଳକୁ ହେଇଗଲା ତାଙ୍କ ବାପାଙ୍କ ସହିତ, ତାପରେ ସେ ଜଣେ ସିଙ୍ଗର ହେଇଗଲେ and was giving concert for the troops. Concert କହିଲେ କ'ଣ? କନସର୍ଟ ମାନେ ହେଉଛି ଗୋଟେ ମ୍ୟୁଜିକାଲ ଏଣ୍ଟରଟେନମେଣ୍ଟ ସ୍ଥାନ, ଯେଉଁ କାହା ପାଇଁ ସେ ଦେଉଥିଲେ? ଟ୍ରପ୍ସ, ଅର୍ଥାତ୍ ଯେଉଁ ଯୁଦ୍ଧରତ ଯେଉଁ ଅଛନ୍ତି ସୈନିକମାନେ, ତାଙ୍କ ପାଇଁ ସେ କନସର୍ଟ କରୁଥିଲେ ଏବଂ ସେଇଠି ସିଙ୍ଗର ଥିଲେ, ସେ ଗୀତ ଗାଉଥିଲେ, ଯାହାକି ଯୁଦ୍ଧରତ ସୈନିକମାନଙ୍କ ପାଇଁ ପ୍ରେରଣାଦାୟକ ସଙ୍ଗୀତ ଯେଉଁ ସବୁ, ସେଇ ସବୁ ସେ ଗାଉଥିଲେ, କନସର୍ଟ ଫର୍ the ଟ୍ରପ୍ସ। ତାପରେ କ'ଣ ଲେଖା ହେଇଛି ନା my education was left to the street. କ'ଣ ଲେଖା ହେଇଛି ନା my education was left to the street. କାହିଁକି ଲେଖିଛନ୍ତି ନା ମୋର ଏଜୁକେସନ୍ ବା ପାଠପଢ଼ା ରାସ୍ତାକୁ ଆସିଗଲା? କ'ଣ ପାଇଁ ସେ ସେମିତି କହିଛନ୍ତି? କାରଣ ଯେତେବେଳକୁ ତାଙ୍କ ପ୍ୟାରେଣ୍ଟସ୍ଙ୍କର ଡାଇଭର୍ସ ହେଇଗଲା, ତ ସେ କ'ଣ, ସେ ଏକୁଟିଆ ରହିଲେ ଏବଂ ତାଙ୍କୁ ଶିଖେଇବା ବାଲା କେହି ନଥିଲେ। ସେ ରାସ୍ତାରେ ଏମିତି ଗଳିଅନ୍ଦିରେ ବୁଲିଲେ ଏବଂ ସେ ଯାହା ବି ଶିକ୍ଷା ପାଇଛନ୍ତି ତାଙ୍କ ଲାଇଫରେ, ସେଇ ଗଳିଅନ୍ଦି ବା ଷ୍ଟ୍ରିଟ୍ରୁ ହିଁ ସେ ପାଇଛନ୍ତି। ତେଣୁକରି ସେ ଏଇଠି ଲେଖିଛନ୍ତି କି my education was left to the street. ଆଉ କ'ଣ ଲେଖିଛନ୍ତି ନା the street taught me to swear. Taught me ଅର୍ଥାତ୍ କ'ଣ ନା ମୁଁ ସେଇ ଷ୍ଟ୍ରିଟ୍ ତାଙ୍କୁ ଶିଖେଇଛି। କ'ଣ ଶିଖେଇଛି ନା ସ୍ୱେୟାର। ସ୍ୱେୟାର ଅର୍ଥାତ୍ କ'ଣ? ପ୍ରମିସ୍ କରିବା। ଏବଂ ସ୍ମୋକ୍। ସ୍ମୋକ୍ କହିଲେ କ'ଣ? ଧୂମ୍ରପାନ କରିବା। ସ୍ପିଟ୍ ଏଲିଜେଣ୍ଟଲି, କ'ଣ? Spit elegantly through my teeth. ଏଇଟା କ'ଣ ନା ତୁମେ ଦେଖିଥିବ କି ଗଳିଅନ୍ଦିର ଛୁଆମାନଙ୍କୁ ତୁମେ ଦେଖିଥିବ କି ସେମାନଙ୍କର ଗୋଟେ ଯେଉଁ ଛେପ ଥୁକିବାର ଯେଉଁ ଗୋଟେ ଷ୍ଟାଇଲ୍ ଥାଏ, ମାନେ ଦୁଇଟା ଦାନ୍ତ ମଝିରୁ ସେମାନେ ଛେପ ଥୁକନ୍ତି, ତାଙ୍କର ଗୋଟେ ଓନ୍ ଷ୍ଟାଇଲ୍ ଥାଏ ଛେପ ବାହାର କରିବାର, ସ୍ମୋକ୍ କରିବାର। ତ ସେଇ ସବୁ ଜିନିଷ ସେ ସେଇ ଗଳିରୁ ଶିଖିଛନ୍ତି। And to keep my fist at the ready. ତା ଛଡ଼ା ଆଉ କ'ଣ ଶିଖିଛନ୍ତି ନା ଫିଷ୍ଟ। ଫିଷ୍ଟ କହିଲେ କ'ଣ? ଫିଷ୍ଟ କହିଲେ ହେଉଛି ହାତର ମୁଠି। ହାତ ମୁଠିକୁ କ'ଣ? ଏଟ୍ the ready. ହାତ ମୁଠିକୁ ସେ ସବୁବେଳେ ରେଡ଼ି ରଖିଛନ୍ତି, ଅର୍ଥାତ୍ କି ଯେକୌଣସି ସିଚୁଏସନ୍ ଆସୁ, ସେ ସବୁବେଳେ ସାମ୍ନା କରିବା ପାଇଁ ଯେମିତିକା ରେଡ଼ି ରହିବେ। ସେଥିପାଇଁ ସେ କ'ଣ କହିଛନ୍ତି ନା to keep my fist at the ready, a habit which have to this day. ଯାହାକି ଆଜି ଯାଏ ମଧ୍ୟ ତାଙ୍କର ସେଇ ହ୍ୟାବିଟ୍ଟା ରହିଯାଇଛି କି ସେ ଯେକୌଣସି ସିଚୁଏସନ୍ରେ ସବୁବେଳେ ହାତ ମୁଠି ରେଡ଼ି ରଖିଛନ୍ତି କି ଯେକୌଣସି ସିଚୁଏସନ୍ରେ ସେ ସାମ୍ନା କରିପାରିବେ। ଓକେ, ନେକ୍ସଟ କ'ଣ କହିଛନ୍ତି ନା the street taught me not to be afraid of anyone or anything or anyone. ଆଉ ତାଙ୍କୁ ତା ଛଡ଼ା ଷ୍ଟ୍ରିଟ୍ ତାଙ୍କୁ କ'ଣ ଶିଖେଇଛି ନା କାହାକୁ ବି ଯେମିତି ସେ ଡରିବେନି, ଏନିଥିଙ୍ଗ ଏନିୱାନ୍, କିଛି ଜିନିଷକୁ କି କାହାରିକୁ ଯେମିତି ନ ଡରିକିନା ତାର ସାମ୍ନା କରିବେ, ଯେକୌଣସି ସିଚୁଏସନ୍ ହଉ, କମ୍ପ୍ଲିକେଟେଡ଼, କମ୍ପ୍ଲେକ୍ସ ଯାହା ସିଚୁଏସନ୍ ହଉ, ସେ କେମିତିକା ତାର ସାମ୍ନା କରିବେ, ସେଇ ଜିନିଷଟା ତାଙ୍କୁ କ'ଣ ଶିଖେଇଛି? ସେଇ ଷ୍ଟ୍ରିଟ୍ ହିଁ ତାଙ୍କୁ ସେଇ ଜିନିଷଟା ଶିଖେଇଛି, ସେଇଠୁ ସେ ଶିଖିଛନ୍ତି। This is another habit have a kept, ଯେଉଁଟାକି ଏବେ ପର୍ଯ୍ୟନ୍ତ ତାଙ୍କର ସେଇ ହ୍ୟାବିଟ୍ଟା ମଧ୍ୟ ରହିଛି। ତାପରେ କ'ଣ କହିଛି ନା I realize that what matter in the struggle for life was overcome my fear of those who are stronger. କେମିତି ଆମେ ଷ୍ଟ୍ରଙ୍ଗ ହେଇକି ରହିବା, ସବୁ ମ୍ୟାଟରକୁ କେମିତି ସଲ୍ଭ କରିପାରିବା, I realise, ସେ ସେଇଟା ରିଏଲାଇଜ୍ କରିଛନ୍ତି କି କେମିତି ଷ୍ଟ୍ରଗଲ୍ ହୁଏ ଲାଇଫ୍ରେ, କେମିତି କ'ଣ ରହିବାକୁ ହୁଏ, ନିଜକୁ ନିଜେ କେମିତି ଷ୍ଟାଣ୍ଡ କରିବାକୁ ହୁଏ, କାହାକୁ ନ ଡରିକିନା ସବୁ ଜିନିଷର କେମିତିକା ସାମ୍ନା କରାହେବ, ସେସବୁ ଜିନିଷ ସେ ଶିଖିଛନ୍ତି ଆଉ ସେତିକି ସେ ଷ୍ଟ୍ରଙ୍ଗ ହେଇଛନ୍ତି। ତ ଫାର୍ଷ୍ଟ ଟେକ୍ସଟରେ ତ ସେ ସେଇଆ ଲେଖିଛନ୍ତି। ବାକି ଗ୍ଲୋସରୀରେ ତୁମର ତିନିଟା ୱାର୍ଡ଼ ଦିଆହେଇଛି। ଫ୍ରଣ୍ଟର ମାନେ କହିଲି, କନସର୍ଟ କହିଲି, ଏଲିଜେଣ୍ଟଲି ଅର୍ଥାତ୍ କ'ଣ showing a good sense of style ଯେଉଁ କହିଲି, ଛେପ ଥୁକିବାର ବା ସ୍ମୋକ୍ କରିବାର କିଛି ବି ତାଙ୍କର ନିଜର ଓନ୍ ଷ୍ଟାଇଲ୍। ଓକେ, ତ ଏଇ ୱାର୍ଡ଼ ଗୁଡ଼ିକ ତୁମେ ମନେ ରଖିବ। ଓକେ, ଆଉ ଯଦି ତୁମର କିଛି ବି ଡାଉଟ୍ ଅଛି, ତେବେ ତୁମେ କମେଣ୍ଟ ସେକ୍ସନରେ ଡାଉଟ୍ ତୁମେ କହିପାରିବ। ନେକ୍ସଟ ଭିଡ଼ିଓରେ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିଦେବା ଏବଂ ନେକ୍ସଟ ପାର୍ଟ ମଧ୍ୟ କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ଆପଣଙ୍କୁ ନେକ୍ସଟ ଆଉ କେଉଁ ଜିନିଷର ପ୍ଲସ୍ ଟୁର ୟା ଟେନ୍ଥର ଆପଣଙ୍କୁ କେଉଁ ଜିନିଷର ଭିଡ଼ିଓ ଦରକାର, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। Okay, thank you.